ଆସି ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା ହେବ, ତାଙ୍କର କ'ଣ ରହିବ ବୟାନ, ଆମେ ଚେଷ୍ଟା କରିବା ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ।
ବ୍ରହ୍ମପୁର। କ'ଣ କହୁଛନ୍ତି କିଛି ଶୁଭୁ ନାହିଁ। ଏ ମାଇକଟା ବନ୍ଦ ହଉ, ତାପରେ କଥା ହବା। ଏ ଅନିଲ, ତୁ ଯା ରେଜିଷ୍ଟ୍ରେସନ କରିଦେବୁ। ଆପଣ ଜାଣିବେନି କିଏ ହେବେ ଯେ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିବେ ସଭାପତି କିଏ ହେବ ଯେ। ଠିକ ଅଛି, ହଁ। ଆରେ ଯେ ହେବେ ଆଉ 2 ଘଣ୍ଟା ପରେ ତ ଜଣା ପଡ଼ିଯିବ। କାହିଁ ବ୍ୟସ୍ତ କାହିଁ ହଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ପୁରୁଖା ନେତା ଜୟନାରାୟଣ ମିଶ୍ର ଜାଣିଛନ୍ତି ଏ ସମୟରେ କ'ଣ କହିବା କଥା, କ'ଣ ନ କହିବା କଥା। ସେ କହୁଛନ୍ତି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସ୍ପଷ୍ଟ ହେଇଯିବ। ଆପଣ ଦେଖିପାରୁଥିଲେ ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର, ତମାମ ତୁଙ୍ଗ ନେତା ଆସି ପହଞ୍ଚି ଯାଇଛନ୍ତି ପାର୍ଟି ଅଫିସରେ ଏବଂ ଯେଉଁଭଳି ଭାବରେ ଇଲେକ୍ସନ ହେବା ପାଇଁ ଯାଉଛି, କିଛି ଘଣ୍ଟା ଭିତରେ ଜଣାପଡ଼ିଯିବ କିଏ ହେବ ବିଜେପିର ନୂଆ ମୁଖିଆ ହେବା ପାଇଁ ଯାଉଛନ୍ତି। ଯେଉଁଭଳି ଭାବରେ ଏବେ ଏଇ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ରେଜିଷ୍ଟ୍ରେସନ ଚାଲିଛି। ଯେମିତିକି 37ଟି ସାଙ୍ଗଠନିକ ଜିଲ୍ଲାରୁ 273 ଜଣ ଯେଉଁ ଆସିଛନ୍ତି ସଭାପତି, ସେମାନେ ଏଥିରେ ଭାଗ ନେବେ, ସେମାନେ ହିଁ ଭୋଟ ଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ସାର୍, ଯେମିତି ପ୍ରୋସେସ୍ ରହିଛି, ତିନି ଜଣ ଏବେ କହିପାରିବା କି ରେସ୍ରେ ଅଛନ୍ତି, ମନମୋହନ ସାମଲ, ଗୋଲକ ମହାପାତ୍ର ଏବଂ ପ୍ରଦୀପ ପୁରୋହିତ। ସାର୍, ଆପଣ କ'ଣ ଭାବୁଛନ୍ତି, ବିଜେପି ଏବେ କ'ଣ ଡିସାଇଡ୍ କରିବ ଟପ୍ ବ୍ରାସ୍ ହାଇକମାଣ୍ଡ ଦିଲ୍ଲୀରେ ଏବଂ ରାଜ୍ୟରେ?
ନମସ୍କାର। ଦେଖନ୍ତୁ, ବିଜେପି ତାଙ୍କର ଆପଣ ଜାଣିଛନ୍ତି ଯେ ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଅଛି ଏବଂ ତାଙ୍କର ଯୋଉମାନେ ମାନେ ଭୋଟ ଦେବେ ତାଙ୍କ ତାଲିକା ପ୍ରସ୍ତୁତ ହୁଏ। ତାପରେ ମାନେ ଆପଣଙ୍କର ସେଇ ମାନେ ଆପଣଙ୍କ ଯୋଉମାନେ ଗୋଟେ ପୋଟେନ୍ସିଆଲ ଯୋଉମାନେ ଲିଡର୍ସ ଅଛନ୍ତି, ତାଙ୍କ ଭିତରେ ଗୋଟେ ସହମତି ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଏ। ତ ପୂର୍ବରୁ ନିଶ୍ଚିତ ଭାବରେ ତାଙ୍କର ଇଣ୍ଟରନାଲ ସର୍ଭେ ହେଇଥିବ ଏବଂ ବିଭିନ୍ନ ଲିଡର୍ସ ମାନଙ୍କ ସାଙ୍ଗରେ ମାନେ ତାଙ୍କର ଯିଏ ପ୍ରଭାରୀ ମାନେ ଅଛନ୍ତି ସେମାନେ କଥା ହେଇଥିବେ ଏବଂ ସେମାନେ ବହୁତ ଗୁଡାଏ ଦିଗକୁ ବିଚାର କରିକି ତାପରେ ସେମାନେ ନିଷ୍ପତ୍ତି ନେଇଥାନ୍ତି। ତ ସହମତି ଭିତ୍ତିରେ ପ୍ରଥମେ ତାଙ୍କ ତରଫରୁ ଉଦ୍ୟମ ହେଇଥାଏ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ମଧ୍ୟ ହେଇଥିବା ନଜିର ଅଛି ଅତୀତରେ। ମାନେ ଧରନ୍ତୁ ପାର୍ଟିର ସଂଗଠନ ତରଫରୁ କାହାକୁ ଜଣେ ପ୍ରାର୍ଥୀ କରାହେଲା, ତାପରେ ଯଦି କିଏ ତାଙ୍କ ସାଙ୍ଗରେ ସହମତି ନଥାଏ, ତାହେଲେ ସେମାନେ ମାନେ ଆପଣଙ୍କ ନୋମିନେସନ ମଧ୍ୟ ଫାଇଲ କରିଥାନ୍ତି ଏବଂ ନିର୍ବାଚନ ମଧ୍ୟ ହେଇଥାଏ। ତେଣୁ ଯେହେତୁ ପାର୍ଟି ସରକାରରେ ଅଛି ରାଜ୍ୟରେ ଏବଂ କେନ୍ଦ୍ରରେ, ଓଡ଼ିଶା ଗୋଟେ ତାଙ୍କର ଫୋକସ ଷ୍ଟେଟ, ତେଣୁ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ।
ସାର୍, ଆପଣ ବଡ଼ କଥା କହିଲେ କି ବିଜେପିର ଫୋକସ୍ ଷ୍ଟେଟ୍ ହିସାବରେ ଯେମିତି ଆମେ ଦେଖୁଛେ କି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 5 ଥରରୁ 6 ଥର ଆସିଲେଣି ଗୋଟେ ବର୍ଷ ଭିତରେ। ଏବେ ଯିଏ ସଭାପତି ହେବେ, କାରଣ ଆମେ ଦେଖିଛେ କି ଅଭିଜ୍ଞତା ଦୃଷ୍ଟିରୁ, ଏକ୍ସପିରିଏନ୍ସ ଦୃଷ୍ଟିରୁ ଏବଂ ବଡ଼ ନାଁ ରହିଛି ମନମୋହନ ସାମଲଙ୍କର, ସେ ଆଉ ଥରେ ରିପିଟ୍ ମଧ୍ୟ ହେଇପାରନ୍ତି ବା ତାଙ୍କ ଜାଗାରେ ଆଉ କିଏ ନୂଆ ମଧ୍ୟ ଆସିପାରେ। ଆମେ ଯେମିତି ଲୋକଙ୍କୁ ଦେଖାଉଛୁ କି ଯେଉଁଭଳି ଭାବରେ ଦର୍ଶକଙ୍କୁ ଦେଖାଉଛୁ, ବରିଷ୍ଠତା ରହିଛି, ଅଭିଜ୍ଞତା ରହିଛି ମନମୋହନ ସାମଲଙ୍କର ଏବଂ ଏଥର ଯେଉଁ ବମ୍ପର ଜିତ୍ ହୋଇଛି, 24 ବର୍ଷର ସରକାର ପରେ ବିଜେପି ଯେଉଁ ସରକାର ଆସିଛି, ସେଥିରେ ମଧ୍ୟ ମନମୋହନ ସାମଲଙ୍କର ବଡ଼ ଅବଦାନ ରହିଛି। ତ ଏବେ ତାଙ୍କୁ ଚେଞ୍ଜ କରାଯିବ କି? ୟାକୁ ନେଇକି ସାର୍ ଆପଣ ଏକ୍ସପିରିଏନ୍ସ ହିସାବରେ ସାର୍ କ'ଣ କହିବେ, ବିଜେପି କ'ଣ ଚାହୁଁଥିବ ଏବେ?
ନାଇଁ, ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଯିଏ ବି ସଭାପତି ହବ ତାଙ୍କ ସାମ୍ନାରେ ବହୁତ ବଡ ଗୁରୁତ୍ୱ ଗୁରୁ ଦାୟିତ୍ୱ ଅଛି। ଗୋଟେ ତ ହଉଛି ଯେ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ଯୋଉ ଏକ୍ସପେକ୍ଟେସନ ଅଛି ସରକାରଙ୍କ ଉପରେ, ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ରାଜ୍ୟର ବିଜେପି ୟୁନିଟ ସରକାର କେନ୍ଦ୍ର ସହିତ ତାର ସମନ୍ୱୟ ରକ୍ଷା କରିବା। ତେଣୁ ଏଇଟା ସବୁଠୁ ବଡ ମାନେ ଯିଏ ସଭାପତି ହେବ ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଅଛି। ସବୁଠୁ ବଡ କଥା ହେଲା ଯେ ମନମୋହନ ସାମଲ, ଆପଣ ଜାଣିଛନ୍ତି ଯେ ବିଧାନସଭା ନିର୍ବାଚନ ସମୟରେ ସିଏ ଲିଡର ଥାଇ ମଧ୍ୟ ଆପଣଙ୍କର ସେ ପର୍ସନାଲି ସେ ଜିତି ପାରି ନାହାନ୍ତି। ତେଣୁ ସଂଗଠନ ନିଶ୍ଚିତ ଭାବରେ ଚଲେଇବାରେ ତାଙ୍କର ଗୋଟେ ବହୁତ ବଡ ଭୂମିକା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କର ଷ୍ଟେଟ ୟୁନିଟ ତାଙ୍କୁ ପୁଣି ଥରେ କଣ୍ଟିନ୍ୟୁ କରାଉଛନ୍ତି ନା ତାଙ୍କ ବିରୁଦ୍ଧରେ କିଏ ପ୍ରତିଦ୍ୱନ୍ଦିତା କରୁଛି, ଏସବୁ ମଧ୍ୟ ଦେଖିବାର କଥା। ମାନେ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ଆପଣ ପ୍ରେଡିକ୍ଟ କରିପାରିବେନି ଏପର୍ଯ୍ୟନ୍ତ।
ନିଶ୍ଚିତ ସାର୍, ମାନେ ପ୍ରେଡିକ୍ସନ କିଛି କରିହେବନି, କେତେବେଳେ ବି ସରପ୍ରାଇଜ କରିଦେଇପାରେ ଭାରତୀୟ ଜନତା ପାର୍ଟି।
ସେମାନେ
କିନ୍ତୁ ସାର୍, ଆପଣ ଯେମିତି କହୁଥିଲେ କି ମନମୋହନ ସାମଲ ସେଇ ଲୋକ ଯିଏକି ବିଜେଡି ବିଜେପି ଭିତରେ ଯେଉଁ ମେଣ୍ଟର କଥା ସାମ୍ନାକୁ ଆସିଥିଲା, ସେ ହିଁ କିଛି ଲୋକ ଥିଲେ ଯେଉଁମାନଙ୍କ ଭିତରେ ସେ ବିରୋଧ କରିଥିଲେ ଏବଂ ତାପରେ ଯାହା ହେଲା ରେଜଲ୍ଟ ଆମେ ଦେଖିଛେ ଏବଂ ବିଜେପି ଏବେ ସରକାରରେ ଗୋଟେ ବର୍ଷ ହେଲା ଅଛି। ସାର୍, ମୋ ପ୍ରଶ୍ନ ରହିବ କି ସରପ୍ରାଇଜ ଦେବାର ତ ଏକ୍ସପର୍ଟ ରହିଛି, କିନ୍ତୁ ଆପଣ ଯେଉଁ ବଡ଼ ବଡ଼ କଥା କହିଲେ, ସରକାର ଏବଂ ସଂଗଠନକୁ ମିଶାଇକି ନେଇକି ଯିବାକୁ ପଡ଼ିବ, ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ ସମାନ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସବୁ ଜିଲ୍ଲାର, ତାଙ୍କୁ ନେଇକି ଯିବା ପାଇଁ ପଡ଼ିବ ଏବଂ ସବୁଠୁ ବଡ଼ ଆଗକୁ ରହିଛି ସାର୍ ପଞ୍ଚାୟତ ନିର୍ବାଚନ ସାର୍।
ହଁ, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ, ଯୋଉ ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ତାଙ୍କର ଯୋଉ ସ୍ଥିତି ମଜବୁତ ହେଇଛି ବୋଲି ଦର୍ଶାଇବା, ସେଇଟା ହିଁ ତାଙ୍କ ସାମ୍ନାରେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଯିଏ ବି ସଭାପତି ହବ, ପଞ୍ଚାୟତ ନିର୍ବାଚନରେ ଭଲ ପରଫର୍ମ ତାଙ୍କୁ କରିବା ପାଇଁ ପଡିବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ସରକାର, ଯେହେତୁ ରାଜ୍ୟରେ ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସଂଗଠନ ଆଉ ସରକାର ଭିତରେ ତାଳମେଳ ଠିକ ଭାବରେ ରଖିବା।
ନିଶ୍ଚିତ ଭାବରେ ସାର୍, ସଂଗଠନ ଏବଂ ସରକାର ଭିତରେ ତାଳମେଳ ଏବଂ କିଏ ହେଉଛି ନୂଆ ମୁଖିଆ ଯିଏକି ଦଶା ଓ ଦିଶା ପରିବର୍ତ୍ତନ କରିବ ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଆପଣଙ୍କ ଏକ୍ସପର୍ଟ ଓପିନିଅନ ଦେବା ପାଇଁ।